ମୋ କୁଲଫି ରାନୀ ଚକୋବାର ତତେ ମିସ୍ କରୁଛି ବାରମ୍ବାର। ଏକା ଏକା ଆଇସ୍କ୍ରିମ୍ ଖାଇବାଟା ଭଲ ନୁହଁ। ଗୋଟେ ବୁଢ଼ୀ ମାଟେ କୁଆଡ଼େ ଗୋଟେ ଆସୁଛନ୍ତି, ଆମକୁ ପଇସା ଦଉଛନ୍ତି କ'ଣ? ସେଇ ବର୍ଷା ସେଇ ରାତି ମନେ ପଡ଼େ। ଦେଖନ୍ତୁ ଆମର ମାଙ୍କଡ଼।
Sorry, sorry, sorry.
ତ ହାଏ ସାଙ୍ଗମାନେ, ଆମେ ଏବେ ଅଛୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ ଆଉଟ୍ ସାଇଡ଼୍ରେ କେତେ ଜୋରସେ ବର୍ଷା ହେଉଛି। Hello everyone, welcome back to a new vlog. ତ ଫ୍ରେଣ୍ଡସ୍, ଆଜି ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମଟେ ଅଛି, ଯେଉଁଟାକି ଆପଣମାନେ ହାଇଲାଇଟ୍ସରେ ଦେଖିଲେ। ତ ଆଜି ବହୁତ ବଢ଼ିଆ କାମଟେ, ବର୍ଷା ପାଗ ବି ବହୁତ ବଢ଼ିଆ ଅଛି। ବର୍ଷା ଏବେ ଜୋରସେ ଚାଲିଥିଲା, କିନ୍ତୁ ଏବେ କମିଯାଇଛି ବର୍ଷା, ଦେଖନ୍ତୁ। ତ ଏବେ ବେଗୁନପଡ଼ାରେ ମୋର କିଛି କାମ ଅଛି, ତ ବେଗୁନପଡ଼ା ଯିବି, ତାପରେ ଆସିବି, ମାଛ ପାଇଁ ଯିବି। ତ ଚାଲନ୍ତୁ ଯିବା ବେଗୁନପଡ଼ା। ତ ସାଙ୍ଗମାନେ, ମାଛ ମାର୍କେଟକୁ ଆସିଗଲି। ବହୁତ ଜୋରସେ ବର୍ଷା ବି ହେଉଛି, ଛାଡ଼ିଗଲାଣି ଏଠାରେ ବର୍ଷା, କିନ୍ତୁ ରାସ୍ତାରେ ବହୁତ ଜୋରସେ ବର୍ଷା ହେଉଥିଲା। ମାନେ ମାଛ କୋଉଠି ଅର୍ଡ଼ର ଦେଇଥିଲେ ହେଇଯାଇଛି? ନା ନାଇଁ, ଅର୍ଡ଼ର ଦେଇଥିଲେ ମାଛ କ'ଣ ଅର୍ଡ଼ର ହେଇଛି? ମୋ କୁଲଫି ରାନୀ ଚକୋବାର ତତେ ମିସ୍ କରୁଛି ବାରମ୍ବାର। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବୁଢ଼ାମ୍ବରେ ଅଛୁ ଆଉ ଆମେ ଚକୋବାର ଖାଉଛୁ। ଆମ ଲିବୁନ ଯିଏକି ଅଛନ୍ତି ଡକାୟତ, ଆମ ପ୍ରିୟାଂଶୁ ଭାଇ ଅଛନ୍ତି, ତାଙ୍କର କ'ଣ ଚକୋବାର ଛାଡ଼ିଗଲାଣି, ଅଧା ମେଲ୍ଟ ହେଇଗଲାଣି। ମୋର ଏଇଟା ଚିରି ଦିଅ, ମୁଁ ବି ଖାଇଦେଇ ନିଜେ କରିଦେଇ କରିବା ଦରକାର ନାହିଁ। ପଳି ଯାଇଥାନ୍ତା ଆଗା। ଆଉ ଭିଡ଼ିଓ କରିନି, ଖାଇବା ଚାଲ। ଏକା ଏକା ଆଇସ୍କ୍ରିମ୍ ଖାଇବାଟା ଭଲ ନୁହଁ, ଏଥିରେ ପେଟ କାଟିବାର ସମ୍ଭାବନା ଅଛି। କ'ଣ ଅଛି? ହଁ, ଏକୁଟିଆ ଖାଇଲେ ତ ଭଲ ଲାଗିବ, ମୁଁ ଜାଣିଛି। ଦରିଦ୍ର ଗଣ ଅନେଇରେ ଅଛି ପୁରା। ଓଇ ଲେବୁନ ଖାଇଲାନି, ମତେ ଯାଚି ନାହାନ୍ତି ଖାଇବାକୁ।
ପାଣି, ପାଣି, ପାଣି।
ଇସ୍, ମୋବାଇଲ ଗଲା। କେ ବ୍ୟାକ୍ ସାଇଡ଼ଟା ଦେଖିଲା। ୱାଓ, କେତେ ବଢ଼ିଆ ଦେଖାଯାଉଛି। ଏ ତମେ ତ ଆଇସ୍କ୍ରିମ୍ ଖାଉଛ, ଚୁଟିରେ ଆଇସ୍କ୍ରିମ୍ କୁଆଡ଼େ ଆଇଲା? ହଁ, ଚୁଟି ଆଇସ୍କ୍ରିମ୍ କେମିତି ଆଇଲା? ହାଇ ସାଙ୍ଗମାନେ, ଏବେ ଆମେ ପକୁଡ଼ି ବନ୍ଧ ଛକରେ ଅଛୁ ଆଉ ଭାଇ ଆଉ ମୁଁ କିଛି ଛେନାପୋଡ଼ ନେବୁ। ବ୍ରହ୍ମପୁର ଯିବାର ପ୍ଲାନିଂ ଅଛି ଆଉ ଟିକେ ବର୍ଷା ଝିପଝିପ ହେଲା ତ ସେଥିପାଇଁ ଆମେ ଏଠାରେ ରହିଗଲୁ ପକୁଡ଼ି ବନ୍ଧ ଛକରେ। ତ ଭାଇ ଆଉ ମୁଁ ଏବେ ଛେନାପୋଡ଼। ଏ ମା, କୁଆଡ଼େ ଯିବ ମା? ଏ ମା, ଏ ମା, ଶୁଭୁନି କି? ତମ ଦେଇ କ'ଣ ପଇସା ଦେଲେ? ହଁ, ଗୋଟେ ବୁଢ଼ୀ ମାଟେ କୁଆଡ଼େ ଗୋଟେ ଆସୁଛନ୍ତି, ଆମକୁ ପଇସା ଦଉଛନ୍ତି କ'ଣ? ମା, ଗୋଡ଼ ଲାଗିଯିବ ସେଟା ବୁଲେଟରେ, ମା ଗୋଡ଼ ଲାଗିଯିବ।
ଗାଡ଼ି ଲାଗିଯିବ।
हाँ, छोड़ दिया आपने। देखा नहीं? देखा नहीं? देखा? ଆସିନି। ଏ ଆସିବା କଥା କାଇଁ ଦେଖିଲ, ଚେକ୍ କର। ଏ ବ୍ରହ୍ମପୁର ଯିବା। ତ ଆମର ପ୍ରିଭିୟସ୍ ଭିଡ଼ିଓରେ ଜଣେ ଥିଲେ ଭାଇ ଆମର, ଦେଖିଛନ୍ତି ନା? ତ ଚାଲ ଯିବା ବ୍ରହ୍ମପୁର। ଟ୍ରେନ୍ଟା ଜଲ୍ଦି ଆସୁନି କାହିଁକି ଜାଣି, ଲେଟ୍ କରୁଛି। କୋପଡ଼ା ଆସିଲା, ସେଟା ଆସୁଛି ଟ୍ରେନ୍।
ବନ୍ଦେ ଭାରତ ଟ୍ରେନ୍ ଆସୁଛି ତ ବହୁତ ପିକଅପ୍ ଅଛି। 5ଟା। ଚାଲ ବ୍ରହ୍ମପୁର ଯିବା। ବ୍ରହ୍ମପୁର ଷ୍ଟେସନ। ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ବୋଲୋ, ମନେ ପଡ଼େ ନାହିଁ, ମୁଁ ଏବେ ପଡ଼ି ଯାଇଥାନ୍ତି। ନେଇ ରେ ଗାଣ୍ଡୁ ଗୋଡ଼ର ଏଇ କାଟିଲା ଆ ଠକ ଠକ। ଏଇ ମାରିଦେଇଥାନ୍ତେ ଠିଆ ମାତ୍ରେ। କଣ ଗୋଟେ ମହାପ୍ରଭୁ ଅଛନ୍ତି, ଗଣେଶ ମହାପ୍ରଭୁ ଅଛନ୍ତି ତ ମାରିଲେନି, ନହେଲେ ଢକ ଢକ କରି ଗୋଟେ ଢକ ଢକ ବାଲା ମାତ୍ରେ ଗୋଟେ ଥୋଇଥାନ୍ତେ। ଆମର କାମ ହେଇଗଲା, ସରିଗଲା। ତ ଟ୍ରେନ୍ ବି ଛାଡ଼ିବା ଉପରେ ହେଇଗଲାଣି। ତ ଚାଲନ୍ତୁ ଗାଇସ୍, ତ ଚାଲନ୍ତୁ ଗାଇଜ୍, ତ ଚାଲନ୍ତୁ ଗାଇସ୍, ଚାଲି ଚାଲି କୁଆଡ଼େ ତ ପଳେଇବା ଆଉ ଚାଲ। ହେ ମା ରାମ, 3, 2, 1, ହେ ମା ରାମ। ତ ଲିବୁନ କୁମାରକୁ ଆମର ଦେଖନ୍ତୁ, ଯେ କି ଖାଲି ରେଗୁଲାର ମୋଠୁ ମାଡ଼ ଖାଆନ୍ତି, ତା ଛଡ଼ା ଆଉ କିଛି କରନ୍ତିନି। ପୋପଡ଼େ ସିଆଡ଼େ ବୁଲି ବୁଲି ତିନି ତିନି ରାଉଣ୍ଡ ମାରିବାକୁ ପଡ଼ିବ। ତ ଚାଲନ୍ତୁ ଗାଇଜ୍, ଆମ କାମ ସରିଗଲା, ତ ଆମେ ଏବେ ଯିବା ହାରି। ତ ଦେଖନ୍ତୁ ଆମର ମାଙ୍କଡ଼।
ସରି, ସରି, ସରି।
ଆଙ୍କେ ନୁହେଁ। ହଁ, ଆଉ ହାଏ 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 ଲିବୁନ, ହାଏ। ତ ହାଏ ସାଙ୍ଗମାନେ, ଆମେ ଏବେ ଅଛୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ ଆଉଟ୍ ସାଇଡ଼୍ରେ କେତେ ଜୋରସେ ବର୍ଷା ହେଉଛି। ମାନେ ଦେଖନ୍ତୁ, ରେଲୱେ ଷ୍ଟେସନ ପ୍ଲାଟଫର୍ମ ଭିତରେ ବି ବହୁତ ଜୋରସେ ବର୍ଷା ହେଉଛି। ଆମର କାମ ସରିବା ପରେ ଆମେ ଭାବିଥିଲୁ ଯେ ଆମ ଘରକୁ ଚାଲିଯିବୁ, କିନ୍ତୁ ଦେଖନ୍ତୁ ବର୍ଷା ଯେଉଁ ରେଟ୍ରେ ହେଉଛି। ପ୍ରିୟାଂଶ ଭାଇ ଆମର ସ୍ୱାଗତ ଓଡ଼ିଶାର ଲାଇଭ୍ ଆସୁଛନ୍ତି। ଡାଟା ଏଇଟା କେପଟୁ ସରୁଛି, ମୋଠୁ ନା ତମଠୁ? ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ବ୍ରହ୍ମପୁର ରେଲୱେ ଷ୍ଟେସନଟା କିଛି ଏମିତି ଦେଖିବାକୁ, କିନ୍ତୁ ଏଠାରେ ବହୁତ ଜୋରସେ ବର୍ଷା ହେଉଛି। ଦେଖିପାରୁଥିବେ ବର୍ଷାର ମାତ୍ରା କେତେ ବହୁତ ଜୋରସେ ହେଉଛି। ପ୍ଲାଟଫର୍ମ ଭିତରେ ବି ବହୁତ ଜୋରସେ ବର୍ଷା ହେଉଛି, ଦେଖନ୍ତୁ। ବଢ଼ିଆ ଆସୁଛି। ପ୍ରବଳ ବର୍ଷା ଅଛି। ଓ, ବହୁତ ଜୋରସେ ବର୍ଷା ହେଉଛି ପୁଣି। ଏଇ ଭାଇ ତିନିଟା ତିନିଟା। ଦେଖନ୍ତୁ, ଆମ ପୁରୁଷୋତ୍ତମପୁର ବସ୍ ଯାଉଛି। କିଏ ଯିବାର ଅଛି ଯାଅ ହରି। ତ ସାଙ୍ଗମାନେ, ଚାଲ ଚାହା ପିଇବା। ତ ସାଙ୍ଗମାନେ, ଇଞ୍ଜିନିୟର ସ୍କୁଲ ଆଗରେ ବହୁତ ଜୋରସେ ବର୍ଷା ହେଉଥିଲା, ଯେଉଁଥିପାଇଁ କି ଆମେ ଅଟକି ଯାଇଥିଲୁ କିଛି ସମୟ ଆଉ ସେଠାରେ ଚାହା ପାଣି ସବୁ କଲୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି, ଚାଲ ପଳେଇବା ବାବା। ତ ଚାଲନ୍ତୁ ଯିବା। ବର୍ଷାରେ ଡ୍ରାଇଭିଂ କରିକି ଯିବାଟା ବହୁତ କଷ୍ଟ। କ'ଣ ଭାଙ୍ଗିଗଲା? ପାୱାର ବ୍ୟାଙ୍କଟା ଭାଙ୍ଗିଗଲା? କାଇଁ ପେନ୍ଟା ଭାଙ୍ଗିଗଲା ରେ। ହଁ, ଥାଉ ଥାଉ, କିଛି କରନା। ଟାଙ୍କି ଫୁଲ୍ ହେଉଛି। ଏବେ ଡ୍ରାଇଭିଂ କରିବ ନା ମୁଁ କରିବ? ବର୍ଷାରେ ଗାଡ଼ି ଚଲେଇବାଟା ଗୋଟେ ମଜା ଅଲଗା। ଥାଉ ଥାଉ, ତ ମୁଁ ଆଗେ ଚଲେଇବି। କେତେ, 1300 ନା 1400 ବାର ଫୁଲ୍?
ଫୁଲ ନଥିଲା ଗାଡ଼ିରେ।
ଓ, ଆଗରୁ ଥିଲା କି ଆହୁରି? ତ ଚାଲ। ତ ହାଇ ସାଙ୍ଗମାନେ, ଏବେ ମୁଁ ଆମ ଘରକୁ ଆସିଯାଇଛି। ଆଉ ମାନେ ବ୍ରହ୍ମପୁରରୁ ଆମ ଗାଁ ପର୍ଯ୍ୟନ୍ତ ଏତେ ଜୋରସେ ବର୍ଷା ହେଇଥିଲା, ଆଉ କ'ଣ କହିବି। ମାନେ 45 କିଲୋମିଟର ମୋତେ ଖାଲି ବାଇକ୍ ଚଲେଇବାକୁ ପଡ଼ିଲା ବର୍ଷାରେ ହିଁ ବର୍ଷାରେ। ଗଲାବେଳକୁ ତ କିଛି ବର୍ଷା ନଥିଲା, ଆପଣମାନେ ଦେଖିଲେ, କିନ୍ତୁ ଆସିଲା ବେଳକୁ, ରିଟର୍ନ କଲା ବେଳକୁ ଏତେ ଜୋରସେ ବର୍ଷା, ବାପରେ, କ'ଣ କହିବି ଆଉ।
ମାନେ ଭିଡ଼ିଓ ଫୁଟେଜ ଦେଖେଇଛି ମୁଁ ଏଇ ଭିଡ଼ିଓରେ, ଆପଣମାନେ ଦେଖନ୍ତୁ ଯେ କେତେ ଜୋର ସେ ବର୍ଷା ହେଉଛି। କ'ଣ କରିବା ଆଉ କହିଲ, ମାନେ ଏବେ ଏଯାଏ ମୁଣ୍ଡ ବଥା ହେଉଛି ମୋର ତ। ସାଇ ଟିକେ ମୁଣ୍ଡଟାକୁ ବି ଚିପିଦେଲ। ଓଃ, ସବୁ ଦୁଃଖ ପଳେଇଲା ମୋର। Thank you ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ମୋ ବ୍ଲଗ୍ଟାକୁ, ତ ସମସ୍ତଙ୍କୁ ବହୁତ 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 ସାରା thank you, love you all. ହଁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ନା ଯାଇ? ଏ ଭଗବାନ, କେତେ ଥର କହିବି ଲାଇକ୍ ଟେ କର ବୋଲି, ପ୍ଲିଜ୍। ରହୁଛି, tata, bye bye, good night. Time ଏବେ ହେଲାଣି 8:45, ସରି, 7:45। ରହୁଛି, ଟାଟା, ବାଏ ବାଏ।